ଲମ୍ବିବାରେ ଲାଗୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମାର ଚିଠା। କୋଲକାତାରେ ବି ଠକେଇର ଜାଲ ବିଛାଇଥିଲା ରମେଶ। କୋଲକାତାର ରେନର୍ଡ ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥାକୁ 1,25,000 ଟଙ୍କାର ଠକେଇ କରିଥିବା ମହିଳା ଥାନା ଆସି ଅଭିଯୋଗ ହୋଇଛି। ରେନର୍ଡ ଏଣ୍ଟରପ୍ରାଇଜେସ୍ ମାଲିକ ରିଣ୍ଟୁ ବିଶ୍ୱାସ ନିଜେ ଆସି ରମେଶଙ୍କ ନାଁରେ ଏତଲା ଦେଇଛନ୍ତି। 2021 ଅଗଷ୍ଟ 3 ତାରିଖରେ ଜାଲ ସରକାରୀ ଚିଠି ଦେଖାଇ 1000 ଏଗ୍ ଇନକ୍ୟୁବେଟର ମେସିନ୍ ଅର୍ଡର କରିବାକୁ ରେନର୍ଡ ଏଣ୍ଟରପ୍ରାଇଜେସ୍ ସହିତ ଡିଲ୍ କରିଥିଲା ରମେଶ। ତା ପୂର୍ବରୁ ଡେମୋ ଆକାରରେ ତିନୋଟି ଏଗ୍ ଇନକ୍ୟୁବେଟର ମେସିନ୍ ଆଣିଥିଲା, ଯାହା ବାବଦରେ 1,25,000 ଟଙ୍କାର ତିନୋଟି ଚେକ୍ ଦେଇଥିଲେ। ପରେ ଚେକ୍ ବାଉନ୍ସ ହେବା ପରେ ସେ ଠକ ବୋଲି ଜାଣିବାକୁ ପାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଭଗବାନପୁରରେ ଇନଷ୍ଟଲ୍ ହୋଇଥିଲା ତିନୋଟି ଏଗ୍ ଇନକ୍ୟୁବେଟର ମେସିନ୍। ଡିଲ୍ ବେଳର ଭିଡ଼ିଓ ସହିତ ମହିଳା ଥାନାରେ ଅଭିଯୋଗ କରିଛନ୍ତି ରେନର୍ଡ ଏଣ୍ଟରପ୍ରାଇଜେସ୍ର ମାଲିକ ରିଣ୍ଟୁ ବିଶ୍ୱାସ।